ତ ସାଙ୍ଗମାନେ, ଆଜିଠୁ ଭୀଷ୍ମ ପଞ୍ଚକ ଆରମ୍ଭ। ଆଜି ପୁଣି ଗୁରୁବାର। ମୁଁ ସବୁଆଡ଼େ ଘର ଦୁଆର ସବୁ ସବୁଆଡ଼େ ଧୁଆ ଧୁଇ ପୋଛାପୋଛି କରିଦେଲି। ସବୁ ଘର ବାହାର ସବୁ ଘର ପୋଛିଦେଲି। ପିଆଜ ରସୁଣ ଖିଆ ହେବନି। ସବୁ ଘର ପୋଛାପୋଛି କରିଦେଇଛି। ଏପଟ ଇଏ ସଫାସଫି କରୁଛନ୍ତି। ପାଣି ଦିଆହେଇଛି ପିଣ୍ଡାରେ, ଆଉ କିଛି ରହିଲେ ପାଣି ତାପରେ କଢ଼ା ହେଇଯିବ। ଏଇଟା ଧୁଆ ଧୁଇ ପରିଷ୍କାର। ଏପଟେ ସବୁ ପରିଷ୍କାର କରିଦିଅ। ପରିଷ୍କାର କରିଦେଲେ ମୁଁ ସବୁ ଓଳିଆ ଓଳି କରିବି। ସେ ମାଟି ଗୁଡ଼ା ଯେଉଁ କୁଦ ହେଇନି, ସେ ଖାଲ ଗୁଡ଼ା ମୁଜି ଦିଅ। ଆଁ, ଖାଲ ଗୁଡ଼ା ସବୁ ମୁଜି ଦିଅ। ମାଟି ଗୁଡ଼ା ଯେଉଁ କୁଦ ହେଇନି, ପରିଷ୍କାର କରିଦିଅ। ପରେ କିଛି କାମ ହେଲା ବେଳକୁ ଯାହା ହବ। ସବୁ ଦୁଆର ବାହାର ବାରଣ୍ଡା ସବୁ ଧୁଆ ଧୁଇ କରିଦେଇଛି। ତୁଳସୀ ଚଉରା ମୂଳ ଧୁଆ ଧୁଇ କରିଦେଇଛି। ମୁଁ ଗାଧେଇନି, ଗାଧେଇକି ଆସିଲେ ମୁରୁଜ ପକେଇବି। ନ ଗାଧେଇକି ମୁରୁଜ ପକାନ୍ତିନି ଚଉରା ମୂଳେ।
ପତ୍ରକୋବି, ଏଇଟା ପତ୍ରକୋବି ଅଛି।
ଦେଶୀ।
ଆଉ ଦେଶୀ ନୁହେଁ କଣ ଏଇଟା କଣ?
ବଢ଼ିଆ। ଆଉ ଫୁଲକୋବି ଏଇଟା ନା ପତ୍ରକୋବି ବା?
ଫୁଲକୋବି ନା।
ଆଉ କେମିତି କହୁଛ ପତ୍ରକୋବି? ଓ, ପତ୍ର ଲାଗିଛି ବୋଲି। ଆମର ଆଜି ହାଟରୁ କ'ଣ କ'ଣ ଆସିଛି? କ'ଣ ଶାଗ ଆଣିଲନି?
ଶାଗ ଆଣିଛି, ଦିଗୁଡ଼ା ଆଣିଛି।
ଖାଲି ସାଧା ଖାଇବା। ବିନି ଆଣିଥିଲା ଆରଥରକ ଯେ ଥୁଆ ହେଇଛି। ପୁଣି ଫୁଟଣା ମନା କରିଥିଲି, ଫୁଟଣା ଆଣିବନି, ଫୁଟଣା କାହିଁ ଆଣିଲ? ସାରୁ, ଆଳୁ, ବାଇଗଣ, କଖାରୁ, ବିନି, ଟମାଟୋ, କୋବି, ଶାଗ। ହଉ, ଠିକ୍ ଅଛି। ତମେ କ'ଣ ଖାଇଲ?
ପୁରୀ ମଟର ଖାଇଦେଲି।
ପୁରୀ ମଟର ଖାଇଦେଲ? ମୋ ପାଇଁ ମଟର ଆଣିନ?
ନା।
ଆଉ?
ମାଲପୁଆ ଆଣିଛି ବା। ନଗଦ ଗରମ ମାଲପୁଆ ଆଣି ଛଣା ହେଉଛି। ମାଲପୁଆ ଦିଟା, ପୁରୀ।
ହଁ ସାଙ୍ଗମାନେ, ଆଜି ଆମ ଚ୍ୟାନେଲ୍, ଆମ ଭିଡ଼ିଓ ଦେଖନ୍ତୁ ଆଉ ନୂଆ ଆସିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ସେଦିନ ଯେଉଁ ବଡ଼ି ପକେଇ କରିଥିଲି, ଭଲ ଲାଗୁନଥିଲା?
ହଁ, ଭଲ ଲାଗୁଥିଲା।
ଦେଖନ୍ତୁ ସାଙ୍ଗମାନେ, ମୋ ପାଇଁ ହାଟରୁ ପୁରୀ ଆଉ ଗରମ ଗରମ ମାଲପୁଆ ଆସିଛି। ମୁଁ ଖାଇବି। ଖାଇସାରିକି କ'ଣ ରୋଷେଇବାସ କରିବି। ଆଉ କାଳିଆ ଆଇନା ଆସିଥିଲେ ଡାକିବାକୁ। ହଁ, ଆମରି ଗାଁ କାଳିଆ ଆଇନା, ଧୀରୁ ଭାଇ। କ'ଣ ତାଙ୍କର କ'ଣ ସେ କହିଲେ ତମେ ଜାଣିଛ?
କଣ ଜାଣିଛୁ?
ମୁଁ କହିଲି କ'ଣ ପାଇଁ କହୁଛ ନା, ମୁଁ 2-3 ଦିନ ହେଲା ଫୋନ୍ କଲିଣି, କାହିଁ ଉଠଉନାହାନ୍ତି। ମୁଁ କହିଲି କ'ଣ ପାଇଁ କହୁନ, ମୁଁ କହିଦେବି।
କୋଉ କାଳିଆ ନା ଯେ ଆମରି ଗୋରି କାଳିଆ ନା?
ନା।
ଆଉ?
ମାଲପୁଆରେ ଖଣ୍ଡ ଖଣ୍ଡ ନଡ଼ିଆ ପଡ଼ୁଛି।
ହଁ।
ହଁ, ଚାଲୁନି ତାହେଲେ। ସେ ଚ୍ୟାନେଲ୍ ସବସ୍କ୍ରାଇବ୍ ହେଇନି ବୋଧେ, ଅଳ୍ପ ଚାଲିକି ବନ୍ଦ ହେଇଗଲା। ହଁ, ମୁଁ ଯାଉଛି, ଆଉ ଗୋଟେ ଲଗେଇଦେବି, ଦେଖିବ। ସେ ହେଲା ଇଲେକ୍ଟ୍ରିକ୍ କାଳିଆ ଏନା ସେ।
ଦୋକାନ କରିଥିଲା ନା।
ଆଉ ଏଇନା କ'ଣ କରୁଛନ୍ତି?
ଆଉ ଏଇନା ଏପଟ ସେପଟ ନା, ଚାଉଳ ତାଙ୍କର କ'ଣ ଅଭାବ ଅଛି ଆଉ।
ଦୋକାନ କରୁନାହାନ୍ତି ଆଉ? ଦେଖନ୍ତୁ ସାଙ୍ଗମାନେ, ଆମ ଗାଁ ମାଲପୁଆ, ଚଟୁ ଦୋକାନ ମାଲପୁଆ ପୁରା ଟେଷ୍ଟ। ଗରମ ଗରମ ମାଲପୁଆ, ଆଉ ଦେହରେ ଖଣ୍ଡ ଖଣ୍ଡ ନଡ଼ିଆ ପଡ଼ିଛି।
ତ ଦେଖନ୍ତୁ ସାଙ୍ଗମାନେ, ମୁଁ ପରିବାପତ୍ର ସବୁ ସଜାଡ଼ି ଦେଲି। ପତ୍ର ଲଗା ଫୁଲକୋବି, ପତ୍ର ଲାଗିଛି ବୋଲି ମୋତେ କହୁଛନ୍ତି ପତ୍ରକୋବି, ଦେଖିଲା ବେଳକୁ ଫୁଲକୋବି। ଆଉ ସାରୁ, ଆଳୁ, ବାଇଗଣ, କଖାରୁ ଆଉ ଟମାଟୋ, ବିନ୍, କଞ୍ଚା ଲଙ୍କା ସବୁ ସଜାସଜି କରିଦେଲି। ଏପଟେ ସବୁ ନେଇଛି ମୁଁ କାଟିକି ତ ରୋଷେଇ କରିବା ପାଇଁକା। ଆଳୁ, ବାଇଗଣ, ସାରୁ, ବିନ୍, କୋଶଳା ଶାଗ, ଏସବୁ ସଉଦା ଆସିଥିଲା ହାଟରୁ, ଘରୁ ସରିଯାଇଥିଲା। ମୁଁ ଏବେ ରୋଷେଇ କରିବି, ଏକୁଟିଆ ଲୋକ ସାଙ୍ଗମାନେ। ଆଉ କେମିତି କ'ଣ ରୋଷେଇ କରିସାରିଲେ ଯାଇକି ଆପଣଙ୍କୁ ଦେଖେଇବି ମୁଁ କ'ଣ ରୋଷେଇ ଆଜି କରୁଛି। ଏପଟେ ମୁଁ ଗ୍ୟାସ୍ରେ ଡାଲି ବସେଇ ଦେଇଛି। ଏପଟେ ଚୁଲି ଲଗେଇକି ମୁଁ ଭାତ ବସେଇଛି। ଚୁଲିରେ ଭାତ ରାନ୍ଧିବି ଆଉ ଗ୍ୟାସ୍ରେ ଯାହା ଡାଲି ତରକାରୀ କରିବି। ଏଇଠି ଦେଖନ୍ତୁ ସାଙ୍ଗମାନେ, ଗୋଟେ ବଡ଼ ମଣିଷ ଆମ ଘରେ ବସି ଟିଭି ଦେଖୁଛି। କ'ଣ ଦେଖୁଛୁ? ତା କାର୍ଟୁନ ଦେଖିବୁ କହୁଥିଲୁ, ୟାକୁ ଦେଖିବୁ? ଆଁ, ତୁ ସିରିଏଲ ଦେଖିବୁ? ହଉ ଦେଖ। ଇଏ ଆମ ଗଛ ବାଇଗଣ ଇଏ।
ଗଛ ବାଇଗଣ।
ସାଙ୍ଗମାନେ, ମୋର ଏବେ ଭାତ ହେଇଯାଇଛି। ମୁଁ ଏବେ ଚୁଲିରେ ବିନ୍ ଆଳୁ ଭଜା ବସେଇଛି। ବିନ୍ ଆଳୁ ଭଜା କରିସାରିଲେ ଶାଗ କରିବି। ସାଙ୍ଗମାନେ, ମୋର ଫୁଟଣା ଫୁଟେଇକି ଶାଗ ପକେଇ ଦେଇଛି। ଶାଗରେ ଏବେ ମୁଁ ନଡ଼ିଆ ଆଉ ବଡ଼ି ପକେଇ, ବଡ଼ି ଭାଜିକି ଚୁରିକି ରଖିଛି। ତା ଦେହରେ ଲୁଣ ପକେଇଦେବା ଟିକେ, ଏବେ ମିଶେଇଦେବା। ଆମର ଶାଗରେ ନଡ଼ିଆ ନ ପଡ଼ିଲେ ଆମ ଘରେ କେହି ଖାଇବେନି। ଆମର ଗୋଟେ ଅଭ୍ୟାସ, ସବୁବେଳେ ଆମର ନଡ଼ିଆ ପଡ଼ିବ। ଆପଣମାନେ ଦେଖୁଥିବେ ମୋ ରୋଷେଇ ପ୍ରାୟ ଟାଇମ୍ ସବୁଥିରେ, ଶାଗ, ଡାଲମା, ସବୁଥିରେ ଆମର ନଡ଼ିଆ। ଏମିତି ବି ମୁଁ ମାଛ ତରକାରୀରେ ବେଳେବେଳେ ନଡ଼ିଆ ରସ ଚୁପୁଡ଼ିକି ଦେଇଦିଏ, ଭାରି ଟେଷ୍ଟ ଲାଗିବ। କେତେବେଳେ କରିକି ଆପଣମାନଙ୍କୁ ଦେଖେଇବି। ଆଉ ପଞ୍ଚୁକ 5 ଦିନ ତ ସାଧାରେ ସାଧାରେ କଟିଯାଉ। ଏଇଠି ମୁଁ ବିନି ଆଳୁ ଭଜା କାଢ଼ିକି ରଖିଦେଇଛି। ଆପଣମାନେ ଭାବୁଥିବେ ବହୁତ ତେଲ ହେଇଗଲା। ନା, ମୁଁ ତାକୁ କାଢ଼ିଦେଲି, ସେଇ ତେଲରେ ଶାଗକୁ ଭାଜିଦେଲି। ତ ସାଙ୍ଗମାନେ, ମୋ ରୋଷେଇ ସରିଗଲା। ଭାତ, ଡାଲମା, ଶାଗ, ବିନି ଆଳୁ ଭଜା ସବୁ କରିଦେଲି। ମୁଁ ଏବେ ଯାଉଛି ସେପଟକୁ। କିଏ ନାହାନ୍ତି, ଆସିଲେ ଯାଇ ଖାଇବା ପିଇବା ହେବ। ସର୍ଫଟେ ଆଣିଲ? ହଁ, କହିଥିଲି ଟି। ଆଜି ଟିକେ ଖରା ହେଲା, ଖାଲି ମେଘୁଆ ମେଘୁଆ ଘୋଡ଼ୁଥିଲା।
ପଞ୍ଚାୟତରେ ଆମର ଦୁଇଟା ପିଲା ରହିବେ।
ଭାଜିଦେବି ଆଉ।
ବିନ୍, କୋବି, ଆଳୁ କରିବ।
ହଁ, ଆଳୁ କୋବି କଷା କରିବି।
ଆଳୁ କୋବି।
ଏଇଲେ ତ ପିଆଜ ରସୁଣ ପଡ଼ିବନି, ଖାଲି ସାଧାରେ କରିବି।
ହଁ, ଅଦା ଜିରା ମରିଚ ଯଦି କରିବ କ'ଣ?
ଦେଖନ୍ତୁ ସାଙ୍ଗମାନେ, ମୁଁ ଆଜି ସାଧା ଡାଲି, ଏ ସାଧା ଡାଲି କହୁଛି, ଭାତ, ଡାଲମା, ବିନି ଆଳୁ ଭଜା, ବଡ଼ି, ନଡ଼ିଆ ବଡ଼ି ଦେଇ କୋଶଳା ଶାଗ ଭଜା, ଲୁଣ ଲଙ୍କା ରୋଷେଇ କରିଛି।
ସାଧା ଡାଲି।
ଖାଉଛନ୍ତି ବସିକି। ଆସିଗଲେ ଖାଇବାକୁ ଦେଇଦି, ଖାଇଦେବା। ଗରମ ଗରମ ଖାଇଛନ୍ତି। ଆଉ କ'ଣ ଖାଇବା ସରିଗଲା ତମର ବୋଉଲ? ହଁ, ଯିବ ଏଇଲେ ନା କ'ଣ?
ଆଉ?
ସ୍କୁଲ?
ଏ ଜିନିଷ ଦେଇଛୁ ବଢ଼ିଆ, 800 ଟଙ୍କା ଦେଇଛୁ, 700 ଟଙ୍କା ଜିନିଷ ତ ନେଇ ଆଣି ଲଗେଇବେ।
ସାଙ୍ଗମାନେ, ଇଏ ଖାଇକି ପଳେଇଲେ। ମୋର ଏବେ ଭାତ ବଢ଼ା ହେଇଗଲା। ମୋର ଭାତ, ଡାଲମା, ଶାଗ ଭଜା। ମୁଁ ଏବେ ଯାଉଛି ଖାଇବି। ମିଶି ଘରେ ମୁଁ କେତେ କେତେ ଭାତ ଖାଇଦିଏ, ଏଠି ଆମର ଅଳ୍ପ ଭାତ ହେଉଛି।
ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଲା ମୂଳା ଶାଗ। ମୋ ଖୁଡ଼ି ଶାଶୁ ଆଣିକି ଦେଲେ ମୂଳା ଶାଗ। ମୂଳା ଶାଗ ଭଜା ହେଇଥିନେ ଭାରି ଟେଷ୍ଟ।